Welcome to my YouTube channel. ଚାଲ ଆଜି ଆମେ ପାଷ୍ଟ ଟେନ୍ସର ପାଷ୍ଟ ପରଫେକ୍ଟ ଆଲୋଚନା କରିବା। କୌଣସି ଓଡ଼ିଆ ବାକ୍ୟରେ ଇଥିଲ, ଇଥିଲା, ଇଥିଲେ, ଇଥିଲି, ଇଥିଲୁ ଆସେ, ତାହେଲେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ବା ଉଚ୍ଚାରଣରେ ଇଥିଲ, ଇଥିଲା, ଇଥିଲେ, ଇଥିଲି, ଇଥିଲୁ ଶୁଣାଯାଏ, ଆମେ ସେଇ ବାକ୍ୟଟି ପାଷ୍ଟ ପରଫେକ୍ଟରେ ଅଛି ବୋଲି ଜାଣିବା। ପାଷ୍ଟ ପରଫେକ୍ଟ ଲେଖିବାର ସୂତ୍ର ହେଉଛି subject plus had plus verb three, object plus OW RW। Subject ମାନେ କର୍ତ୍ତା, ହାଡ୍ ମାନେ ହେଲ୍ପିଂ ଭର୍ବ, ସାହାଯ୍ୟ କ୍ରିୟା, ଭି ଥ୍ରୀ ମାନେ ପାଷ୍ଟ ପାର୍ଟିସିପଲ୍, ଅବଜେକ୍ଟ ମାନେ କର୍ମ, ଓ ଡବ୍ଲ୍ୟୁ ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, ଆର୍ ଡବ୍ଲ୍ୟୁ ମାନେ ରେଷ୍ଟ ୱାର୍ଡ଼ ବା ବଳକା ଶବ୍ଦ। ଚାଲ ଏବେ ଆମେ ସିମ୍ପଲ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଲୋଚନା କରିବା ବା ବିବୃତ୍ତିମୂଳକ ବାକ୍ୟ। ସିଙ୍ଗୁଲାରରେ I had eaten, ମୁଁ ଖାଇଥିଲି। ପ୍ଲୁରାଲରେ we had eaten, ଆମ୍ଭେମାନେ ଖାଇଥିଲୁ। ଚାଲ ଏବେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ଦେଖିବା। ସିଙ୍ଗୁଲାରରେ I had not eaten, ମୁଁ ଖାଇନଥିଲି। ପ୍ଲୁରାଲରେ we had not eaten, ଆମ୍ଭେମାନେ ଖାଇନଥିଲୁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ ବା ୟେସ୍ ନୋ କ୍ୱେଶ୍ଚିନ୍। ସିଙ୍ଗୁଲାରରେ ହାଡ୍ I eaten, ମୁଁ ଖାଇଥିଲି କି? ପ୍ଲୁରାଲରେ ହାଡ୍ we eaten, ଆମ୍ଭେମାନେ ଖାଇଥିଲୁ କି? ଚାଲ ଏବେ ଆମେ ପାଷ୍ଟ ପରଫେକ୍ଟର ବ୍ୟବହାର ଜାଣିବା ବା ୟୁଜେସ୍ ଜାଣିବା। ଅତୀତରେ ଏକ ନିର୍ଦ୍ଦିଷ୍ଟ ସମୟରୁ ବର୍ଣ୍ଣନାକାରୀ ପୂର୍ବ କାର୍ଯ୍ୟକୁ ଚାହିଁଥିଲେ। ଏକ୍ଜାମ୍ପଲ୍ ଦେଖ, Dinesh was 18 when his career started. ଦିନେଶକୁ ଯେତେବେଳେ 18 ବର୍ଷ ହୋଇଥିଲା, ସେ ତାର କ୍ୟାରିୟର ଆରମ୍ଭ କରିଥିଲେ। ଅତୀତରେ ସମାପ୍ତ ଦୁଇଟି କାର୍ଯ୍ୟ ମଧ୍ୟରୁ ପ୍ରଥମ କାର୍ଯ୍ୟ ପାଇଁ ପାଷ୍ଟ ପରଫେକ୍ଟ ଓ ପରବର୍ତ୍ତୀ କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହୃତ ହୁଏ। When we reached the station, the train had left. Hypothetical condition, ଗୋଟେ ପରିକଳ୍ପନା ସର୍ତ୍ତରେ। Surabhi would have got a first class if she had studied hard. ଯଦି କଠିନ ପରିଶ୍ରମ କରି ପଢ଼ିଥାନ୍ତା, ସୁରଭି ପ୍ରଥମ ଶ୍ରେଣୀ ଲାଭ କରିଥାନ୍ତା। ବାକ୍ୟ ଶେଷରେ କ'ଣ ଶୁଣାଯାଉଛି? ଇଥିଲ, ଇଥିଲା, ଇଥିଲୁ, ଏଗୁଡ଼ାକ ଶୁଣାଗଲେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ପରୋକ୍ଷ ଉକ୍ତିରେ ଅତୀତରେ କହିଲା ବେଳେ କାର୍ଯ୍ୟଟି ଘଟି ଯାଇଥିଲେ। ଏକ୍ଜାମ୍ପଲ୍ ହେଉଛି Saurabh told me that he had met my father. ଅସମ୍ଭବ ଅର୍ଥରେ ଭର୍ବ ବାଇ ୱିଶ୍ ପରେ। I wish our headmaster had suspended the school. ମୁଁ ଆଶା କରୁଛି ଆମର ପ୍ରଧାନ ଶିକ୍ଷକ ସ୍କୁଲ ବନ୍ଦ କରି ଦେଇଥିଲେ। Used with as soon as, the moment, immediately, till, until, before, time clause. Example, the employees had immediately challenged his boss. As if or as though clause ପାଇଁ ମଧ୍ୟ ପାଷ୍ଟ ପରଫେକ୍ଟ ବ୍ୟବହାର ହୁଏ। ୱିଥ୍ ଆଫ୍ଟର ଟାଇମ୍ କ୍ଲଜ୍ ପାଇଁ ଆଫ୍ଟର ବ୍ୟବହାର କରିକି, ମାନେ ଗୋଟିଏ କାମ ଅତୀତରେ ପୁରା ସରିଯାଇଥିବ ସମ୍ପୂର୍ଣ୍ଣ। ଆହୁରି ଦେଖ, ଅତୀତର କାର୍ଯ୍ୟ ବା ଘଟଣା ଯାହା ପରବର୍ତ୍ତୀ କାର୍ଯ୍ୟର କାରଣ ସୂଚିତ କରିଥାଏ। The girls was nervous because she had never danced before. ଝିଅଟି ନର୍ଭସ୍ ହେଉଥିଲା କାରଣ ସେ ଆଗରୁ କେବେ ନାଚ କରିନଥିଲା। ବୁଝି ନପାରିଲେ କମେଣ୍ଟ କରନ୍ତୁ।